ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ମୋହନ ସରକାର ସୁରକ୍ଷା ଦେଲେଣି। କାରଣ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଯେଉଁ କଥା କହିଥିଲା, ସେ କଥାଟି ହେଉଛି ଯେ ବର୍ଷକୁ 50,000 କୋଟି ଟଙ୍କା 5T ନାଁରେ ଲୁଣ୍ଠନ କରିଥିଲେ ସରକାର ବା ବିଜେଡ଼ିର ନେତାମାନେ, ବର୍ଷକୁ 50,000 କୋଟି ଟଙ୍କା। ତେବେ ଏ ସମ୍ପର୍କରେ କାହିଁକି ତଦନ୍ତ ହେଉନାହିଁ? ଭୈରବ କାର୍ତ୍ତିକ ପାଣ୍ଡିଆନ ଯେଉଁ ଜିଲ୍ଲା ଗସ୍ତ କରୁଥିଲେ ବିମାନରେ, ତାର ଖର୍ଚ୍ଚ କିଏ ଭରଣା କରୁଥିଲା? କେଉଁଠି ଏ ଖର୍ଚ୍ଚ ଆସୁଥିଲା? ଏ ଟଙ୍କା ରାଜ୍ୟ ରାଜସ୍ୱର ନା ଘରୋଇର? କେତେ ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଲୁଣ୍ଠନ ହେଇଛି? କେତେ ଟଙ୍କା ଓଡ଼ିଶା ମାଇନିଂ କର୍ପୋରେସନରୁ ଯୋଜନା ନାଁରେ ଲୁଣ୍ଠନ କରିଛନ୍ତି ବିଜେଡ଼ି ନେତା? କେବଳ ସେତିକି ନୁହେଁ, ଗୋଟିଏ ବର୍ଷରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ 2023 ଜାନୁଆରୀରୁ 2024 ଫେବୃଆରୀ ମଧ୍ୟରେ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। ଅନେକ ଯୋଜନାରେ ଟଙ୍କାଟିଏ ମଧ୍ୟ ବରାଦ ହୋଇନଥିଲା। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣୀଙ୍କ ମୁହଁ ତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଗତକାଲି ରାଜ୍ୟ ରାଜନୀତିରେ ଗୋଟିଏ ଝଡ଼ର ସୂଚନା ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଉକ୍ତିଟି ହେଲା ଯେ ମୋହନ ସରକାରଙ୍କ ବଜେଟ୍ କେବଳ ନେମ୍ ଚେଞ୍ଜର ବଜେଟ୍। ବିଜେପି ଚୁପ୍ ରହିନାହିଁ। ବିଜେପିର ମୁଖପାତ୍ର କହିଛନ୍ତି, ନବୀନ ବାବୁ ଜୁମେଲାର ମାଷ୍ଟର, ଅର୍ଥାତ୍ ଗୁଡ଼ାଏ ମିଛ କହନ୍ତି। ତାଙ୍କ ସରକାର ଥିଲାବେଳେ ସେ ଗୁଡ଼ାଏ ମିଛ କହିଥିଲେ, ଯାହା ଏବେ ଜଣାପଡ଼ୁଛି। ବିଜେଡ଼ିର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ପୋଲାଭରମ ପ୍ରକଳ୍ପକୁ ଆମେ ବିରୋଧ କରୁଥିଲୁ, ଅର୍ଥାତ୍ ବିଜେଡ଼ି ସରକାର, ନବୀନ ସରକାର ବିରୋଧ କରୁଥିଲେ, ଯେଉଁଥିପାଇଁ ଏଟା ସୁପ୍ରିମକୋର୍ଟରେ ଅଟକି ରହିଛି ରାୟ। କିନ୍ତୁ ମୋହନ ବାବୁ ଆଦିବାସୀ ହୋଇ ମଧ୍ୟ କେନ୍ଦ୍ର ସରକାର ବଜେଟରେ ପୋଲାଭରମ ପାଇଁ ଯେଉଁ ଅର୍ଥ ଅନୁଦାନ ବ୍ୟବସ୍ଥା କରିଛନ୍ତି, ତାହାଦ୍ୱାରା କେବଳ ଛତିଶଗଡ଼ ନୁହେଁ, ମାଲକାନଗିରିର ଅନେକ ଆଦିବାସୀ ପ୍ରଭାବିତ ହେବେ। ଆଉ ଗୋଟିଏ ସୂଚନା ମଧ୍ୟ ମିଳିଛି ଯେ ସୂଚନାଟି ହେଉଛି ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ ଏବେ ଯାଇ ନିଷ୍କ୍ରିୟ ଥିଲେ, ସନ୍ନ୍ୟାସ ନେବେ ବୋଲି ଘୋଷଣା କରିବା ପରେ ଯାଇ ଟିକେ ନିଷ୍କ୍ରିୟ ଥିଲେ, ଏବେ ପୁରା ଆକ୍ଟିଭରେ ଏବଂ ଆକ୍ଟିଭରେ ବୋଲି ଅଛନ୍ତି ବୋଲି ଜଣାପଡ଼ିବା ପରେ ରାଜ୍ୟରେ ତାଙ୍କୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଥାତ୍ ମୋହନ ସରକାର ତାଙ୍କୁ ମଧ୍ୟ ସୁରକ୍ଷା ଦେଉଛନ୍ତି। ଅର୍ଥାତ୍ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ମୋହନ ସରକାର ସୁରକ୍ଷା ଦେଲେଣି। କାରଣ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଯେଉଁ କଥା କହିଥିଲା, ସେ କଥାଟି ହେଉଛି ଯେ ବର୍ଷକୁ 50,000 କୋଟି ଟଙ୍କା 5T ନାଁରେ ଲୁଣ୍ଠନ କରିଥିଲେ ସରକାର ବା ବିଜେଡ଼ିର ନେତାମାନେ, ବର୍ଷକୁ 50,000 କୋଟି ଟଙ୍କା। ତେବେ ଏ ସମ୍ପର୍କରେ କାହିଁକି ତଦନ୍ତ ହେଉନାହିଁ? ଭୈରବ କାର୍ତ୍ତିକ ପାଣ୍ଡିଆନ ଯେଉଁ ଜିଲ୍ଲା ଗସ୍ତ କରୁଥିଲେ ବିମାନରେ, ତାର ଖର୍ଚ୍ଚ କିଏ ଭରଣା କରୁଥିଲା? କେଉଁଠି ଏ ଖର୍ଚ୍ଚ ଆସୁଥିଲା? ଏ ଟଙ୍କା ରାଜ୍ୟ ରାଜସ୍ୱର ନା ଘରୋଇର? କେତେ ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଲୁଣ୍ଠନ ହେଇଛି? କେତେ ଟଙ୍କା ଓଡ଼ିଶା ମାଇନିଂ କର୍ପୋରେସନରୁ ଯୋଜନା ନାଁରେ ଲୁଣ୍ଠନ କରିଛନ୍ତି ବିଜେଡ଼ି ନେତା? କେବଳ ସେତିକି ନୁହେଁ, ଗୋଟିଏ ବର୍ଷରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ 2023 ଜାନୁଆରୀରୁ 2024 ଫେବୃଆରୀ ମଧ୍ୟରେ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। ଅନେକ ଯୋଜନାରେ ଟଙ୍କାଟିଏ ମଧ୍ୟ ବରାଦ ହୋଇନଥିଲା ଏହି ସମୟ ମଧ୍ୟରେ। ତେବେ ମୋହନ ସରକାର ଆସିବା ମାତ୍ରେ 40ଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି, ଯାହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଇଏ ନେମ୍ ଚେଞ୍ଜର ସରକାର, ଇଏ ସରକାର କିଛି ବିକାଶର କଥା କହୁନାହାନ୍ତି, ଖାଲି ଯୋଜନାର ନାମ ପରିବର୍ତ୍ତନ କରୁଛନ୍ତି। ଆମେ କହିବା କଥା, ଆମେ କହିବା ମାନେ ଆମେ କହୁନାହୁଁ, ଲୋକମତ କହୁଛି। ଲୋକମତ କହୁଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାଇ ପାଇଁ ଧୋଇବା। ଆମେ ପୂର୍ବରୁ ମଧ୍ୟ ସେଇ କଥା କହିଥିଲୁ, ଯେଉଁ କଥା ଲୋକମତ ଆସୁଛି ଯେ ଲୋକ ଦୁଇ ତିନୋଟି କାରଣ ପାଇଁ ନବୀନଙ୍କୁ ହଟେଇଲେ, କ୍ଷମତାରୁ ବିଦା କଲେ। ସେ ଦୁଇ ତିନୋଟି କାରଣ ମଧ୍ୟରେ ଥିଲା ଭୈରବ କାର୍ତ୍ତିକ ପାଣ୍ଡିଆନ, ତାଙ୍କର ସ୍ୱେଚ୍ଛାଚାରିତା, ଏକଚାଟିଆ ଆଚରଣ ଏବଂ ଅହଙ୍କାର ସର୍ବସ୍ୱ ଏବଂ ଦମନମୂଳକ ମାନସିକତା ଅନେକଙ୍କୁ, ମିଡ଼ିଆ କର୍ମୀଙ୍କଠୁ ଆରମ୍ଭ କରି ସୂଚନା ଅଧିକାର କର୍ମୀ, ମାନବିକ ଅଧିକାର କର୍ମୀ, ଏମାନଙ୍କୁ ଦମନ କରିବାରେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ଗୋଟେ ବଡ଼ ଭୂମିକା ଥିଲା। ତେବେ ସେଇଟାକୁ ଗୋଟେ ବଡ଼ ପ୍ରସଙ୍ଗ କଲେ ଭାରତୀୟ ଜନତା ପାର୍ଟି। ଏପରିକି ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୈରବ କାର୍ତ୍ତିକ ପାଣ୍ଡିଆନ ଖଳନାୟକ ଭାବରେ ପରିଚିତ ହେଲେ। ରାଜ୍ୟ ରାଜନୀତିରେ ସବୁଠୁ ପାୱାରଫୁଲ୍ ବୋଲି କୁହାଯାଉଥିବା ଭୈରବ କାର୍ତ୍ତିକ ପାଣ୍ଡିଆନ ଜଣେ ଖଳନାୟକ, ଏ କଥା ସମଗ୍ର ରାଜ୍ୟବ୍ୟାପୀ ଚର୍ଚ୍ଚା ହେଲା। ନବୀନଙ୍କୁ କେହି ଖରାପ କହିଲେ ନାହିଁ। ଏଇଟା ବି ନବୀନଙ୍କର ଗୋଟେ କୌଶଳ। ନବୀନ ଯେବେଠୁ କ୍ଷମତାରେ ଆସିଛନ୍ତି, ତାଙ୍କୁ କେହି ଖରାପ କହିନାହାନ୍ତି। ସେ ସୁନ୍ଦର, ସରଳ, ଭଦ୍ର, ଅମାୟିକ, ମାନବବାଦୀ, ସେ କବି, ସେ ଚିତ୍ରକର, ସେ ଲେଖକ, ସେ କୁଶଳୀ କଳାକାର, ଇଏ ଅନେକ କଥା ତାଙ୍କ ନାଁରେ ବିଶେଷଣ ଲାଗେ। କିନ୍ତୁ ସେ ଜଣକ ପରେ ଜଣଙ୍କୁ ବଦନାମ କରନ୍ତି। ତାଙ୍କର ସେଟା ଗୋଟିଏ କୌଶଳ। ସେ କୌଶଳ ଭିତରେ ନଳିନୀ ମହାନ୍ତି ଙ୍କ ଚରିତ୍ର ସଂହାର କଲେ ଏବଂ ତାଙ୍କ ନାଁରେ କଳା ଦାଗ ଲଗାଇଲେ। ବିଜୟ ମହାପାତ୍ରଙ୍କ ନାମରେ କଳା ଦାଗ ଲଗାଇଲେ, ଡାକ୍ତର କମଳା ଦାସଙ୍କ ନାଁରେ ଲଗାଇଲେ, ଏପରିକି ପ୍ୟାରୀମୋହନ ମହାପାତ୍ରଙ୍କ ନାଁରେ ଲଗାଇଲେ ଏବଂ ଶେଷରେ ସେ ହିଁ କେବଳ ଅମୃତ ପାନ କରନ୍ତି, ସେ ଅମୃତର ସନ୍ତାନ, ଆଉ ଅନ୍ୟମାନେ, ଅନ୍ୟ ଯିଏ ମାନେ ଭୈରବ କାର୍ତ୍ତିକ ପାଣ୍ଡିଆନ, ସେ ଖଳନାୟକ। ଯାହା କିଛି ଘଟିଛି ଓଡ଼ିଶାରେ ଭୈରବ କାର୍ତ୍ତିକ ପାଣ୍ଡିଆନ ହିଁ କରିଛନ୍ତି। ଏହାକୁ ବର୍ତ୍ତମାନ ପ୍ରସଙ୍ଗ ଏଇଥିପାଇଁ ଆମେ କଲୁ ଯେ ଏଇଟା ହେଉଛି ଲୋକମତ, ଯାହାକୁ ବେସ୍ କରି, ଯାହାକୁ ପ୍ରଚାରିତ କରି, ପ୍ରସାରିତ କରି, ଯାହାକୁ ଏଜେଣ୍ଡା କରି ରାଜ୍ୟ ବିଜେପି କ୍ଷମତାକୁ ଆସିଲା। ଏବେ ସେହି ପ୍ରସଙ୍ଗକୁ ନେଇ ମୋହନ ସରକାର ନୀରବ କାହିଁକି? କୁହାଯାଉଛି କେନ୍ଦ୍ରର ଜଣେ ମନ୍ତ୍ରୀ, ତାଙ୍କର ଦୁଇ ଜଣ ଦୂତ ଏଠି ଅଛନ୍ତି। ସେ ଦୂତ କାଳେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ସହ ଅଛନ୍ତି, ଯେଉଁଥିପାଇଁ 5Tରେ 50,000 କୋଟି ଟଙ୍କାର ଦୁର୍ନୀତିକୁ ବା ଦୁର୍ନୀତିର ତଦନ୍ତକୁ ଆଉ ଆଗକୁ ବଢ଼ିବାକୁ ଦେଉନାହାନ୍ତି। ଯେଉଁଥିପାଇଁ ବବି ଦାସ ଓର ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟର ପ୍ରସଙ୍ଗ କୁଆଡ଼େ ହଜିଗଲାଣି, କୁସୁମା କେଳଙ୍କାରୀ ମଧ୍ୟ କୁଆଡ଼େ ଗଲାଣି, ଭଲେ ଭଲେ ଡାବାର କେଳଙ୍କାରୀ ମଧ୍ୟ କୁଆଡ଼େ ହଜିଗଲାଣି। ଆଉ ଭୈରବ କାର୍ତ୍ତିକ ପାଣ୍ଡିଆନ କେତେ କୋଟି ଟଙ୍କା ଲୁଟିଥିଲେ ଆଉ ଲୁଟିକି କେଉଁଠି କେଉଁଠି ନିବେଶ କରିଛନ୍ତି, ସେ ସମ୍ପର୍କରେ ତଦନ୍ତର କଥା ଆଉ ମୋହନ ସରକାରର କେହି ଜଣେ ବି କହୁନାହାନ୍ତି। ମୋହନ ସରକାରର ଜଣେ ବି କେହି ମନ୍ତ୍ରୀ କି ବିଧାୟକ ଆଉ ଭି କେ ପାଣ୍ଡିଆନ ବା ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଟାର୍ଗେଟ କରିବା ଅବସ୍ଥାରେ ନାହାନ୍ତି। ଏହା ପଛରେ ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କର ଦୁଇ ଜଣ ଦୂତ ଏବେ ସେ ଭୂମିକା ନେଉଛନ୍ତି, ଯେଉଁଥିପାଇଁ ମୋହନ ସରକାର ଇଏ ତଦନ୍ତକୁ ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି। ଇଏ ଦୁଇ ଦୂତ କିଏ? ଓଡ଼ିଆ କେନ୍ଦ୍ରମନ୍ତ୍ରୀ କିଏ, ଯାହାଙ୍କର ଏ ଦୁଇ ଦୂତ ଏବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଚାରିକଡ଼ରେ ଘୁରି ବୁଲୁଛନ୍ତି?
ଏବଂ ସେ ହିଁ ରାତିରେ ବା ଗୋପନରେ ଭି.କେ. ପାଣ୍ଡିଆନ ବା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ସହିତ କଥାବାର୍ତ୍ତାରେ ଅଛନ୍ତି, ଅର୍ଥାତ୍ ବୁଝାମଣାରେ ଲାଗି ପଡ଼ିଛନ୍ତି। ଯେଉଁଥିପାଇଁ ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ, ଯେଉଁ ପ୍ରତିଶ୍ରୁତି ମାନେ ଦୁର୍ନୀତିକୁ ନେଇ, ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ କରପସନକୁ ନେଇ, ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଦମନକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ତଦନ୍ତ କରିବୁ ଏବଂ ଝାରପଡ଼ା ଜେଲକୁ ପଠେଇବୁ, ତାହା କୁଆଡ଼େ ଏବେ ନିଖୋଜ। ଏ କଥା ଆଉ ମୁହଁରେ କେହି ଧରୁନାହାନ୍ତି। ହୁଏତ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଭାଷା ବିକାଶର କଥା, ଓଡ଼ିଆ ସ୍ୱାଭିମାନକୁ ନେଇ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହା ଗୋଟିଏ ସୁସ୍ୱାଗତ ପଦକ୍ଷେପ। କିନ୍ତୁ ମୂଳ କଥା ହେଉଛି 5T ନାଁରେ ବର୍ଷକୁ 50,000 କୋଟି ଟଙ୍କା ଲୁଟିଥିଲେ ନବୀନ ସରକାର, ତାର ତଦନ୍ତ କେବେ? ପିଠା ଯୋଜନାର ଦୁର୍ନୀତିର ତଦନ୍ତ କେବେ? ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ କେତେ ଟଙ୍କା ବ୍ୟୟ ହୋଇଛି ଏବଂ କେଉଁଠି ହେଇଛି, କିପରି ହେଇଛି, ତାର ତଦନ୍ତ କେବେ? ଓଡ଼ିଶା ମାଇନିଂ କର୍ପୋରେସନରୁ କେତେ ହଜାର କୋଟି ଟଙ୍କା ବା କେତେ ଟଙ୍କା ଲୁଟ୍ ହେଇଛି, ଅପବ୍ୟୟରେ ଯାଇଛି, ତାର ତଦନ୍ତ କେବେ? ଜିଲ୍ଲା ଖଣିଜ ପାଣ୍ଠିର ନିଜେ ବି ଅନୁଭବ କରିଛନ୍ତି ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦୁଝର ଜିଲ୍ଲାର ଜିଲ୍ଲା ଖଣିଜ ପାଣ୍ଠି ଟଙ୍କା କିପରି ହଜାର କୋଟିରୁ ଅଧିକ ଲୁଟି ନେଇଥିଲେ, ତାର ତଦନ୍ତ କେବେ? ଏ ତମାମ ପ୍ରସଙ୍ଗକୁ ନେଇ ଏବେ ପ୍ରଶ୍ନ ଲୋକଙ୍କ ମଧ୍ୟରେ। ତେବେ ଶେଷ କଥାଟି ହେଉଛି, ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ଦୁଇ ଦୂତ ଯିଏ ଓଡ଼ିଶାରେ ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର, ସେ ହିଁ ଏ ଘଟଣା ସବୁକୁ ଚାପିବା ପାଇଁ ଚାହୁଁଛନ୍ତି, କାରଣ ତାଙ୍କର ଗୁପ୍ତ ବୁଝାମଣା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ସହିତ ରହିଛି ବା ଚାଲିଛି।